ଜଳ ସତ୍ୟାଗ୍ରହ ଦେଖିବାକୁ ମିଳୁଛି। ହେଲେ ଏଥର ମହିଳାମାନେ ଏହି ଜଳ ସତ୍ୟାଗ୍ରହ କରିଥିବା ସାମ୍ନାକୁ ଆସିଛି। ତେବେ ପାଣି ପାଇଁ ଏହି କଳି ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ ଯେ ଭଦ୍ରକକୁ ଯେଉଁଭଳି ଭାବରେ ଖରସ୍ରୋତାର ପାଣିକୁ ଯିବାକୁ ଦେବେ ନାହିଁ ଏବଂ ଏହାକୁ ବିରୋଧ କରି ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା ଏବଂ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହାକୁ ମହିଳାମାନେ ବିରୋଧ କରୁଛନ୍ତି। ପ୍ରଥମେ ସେମାନେ ନଦୀକୁ ବନ୍ଦାପନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଗରା ଧରିଛନ୍ତି ହାତରେ, ପ୍ଲାକାର୍ଡ ଧରିଛନ୍ତି ହାତରେ। ଦେଖନ୍ତୁ ବନ୍ଦାପନା କରୁଥିବାର ଦୃଶ୍ୟ। ପ୍ରଥମେ ନଦୀକୁ ବନ୍ଦାପନା କରାଗଲା, ଆଉ ପରବର୍ତ୍ତୀ ସମୟରେ ସେମାନେ ଏଭଳି ଭାବରେ ଗରା ଧରିଛନ୍ତି ଏବଂ ପ୍ଲାକାର୍ଡ ଧରି ଜଳ ସତ୍ୟାଗ୍ରହ କରିଛନ୍ତି। ତେବେ କେନ୍ଦ୍ରାପଡ଼ାରେ ଖରସ୍ରୋତା ନଦୀ ଜଳ ବିବାଦକୁ ନେଇ ମହିଳାମାନେ ଜଳ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଏ ମହିଳା ମାନେ ବରୁଣଡିଆ ଖରସ୍ରୋତା ନଦୀ ତୁଠରେ ପ୍ରଥମେ ନଦୀକୁ ବନ୍ଦାପନା କରିଥିଲେ। ଏହାପରେ ପାଣି ଭିତରେ ରହି ଏମାନେ ଜଳ ସତ୍ୟାଗ୍ରହ କରିଥିଲେ। ସେମାନଙ୍କର କହିବା କଥା ହେଉଛି କି ପାଣି ଭଦ୍ରକ ଜିଲ୍ଲାକୁ ଗଲେ ସେମାନଙ୍କର ଜୀବନ ଜୀବିକା ଚାଲିଯିବ। ସରକାର ପ୍ରକଳ୍ପକୁ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଖରସ୍ରୋତା ନଦୀର ପାଣି କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଭଦ୍ରକ ଜିଲ୍ଲାକୁ ଯିବ, ଯାହାକୁ କି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ କେମିତି ଏକତ୍ରିତ ହୋଇଥିଲେ ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତା, କିଛି ସ୍ଥାନୀୟ ନେତା ବା ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ବିଭିନ୍ନ ସଂଗଠନର ଯେଉଁ ଲୋକମାନେ ରହିଛନ୍ତି, ବୁଦ୍ଧିଜୀବୀ କିଛି ସାମିଲ ହୋଇଥିଲେ ଏବଂ ସେମାନେ ଏହାକୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଲୋକମାନେ ମାନବ ଶୃଙ୍ଖଳ କରିକି କେଉଁଭଳି ଭାବରେ ଏଇ ଜଳ କେମିତି ନ ଯାଉ ଭଦ୍ରକକୁ, ତାକୁ ବିରୋଧ କରିଥିଲେ ଏବଂ ତାର ପ୍ରତିଫଳନ ସେମାନେ ମାନବ ଶୃଙ୍ଖଳ କରିକି ପ୍ରତିବାଦ ଜଣାଇଥିଲେ। ଆଉ ଆଜି ଯେଉଁ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଯେ ଏଥର ମହିଳାମାନେ ଏହାକୁ ନେଇ ପ୍ରତିବାଦ କରିଛନ୍ତି ଏବଂ ମହିଳାମାନେ ଗରା ଧରିଛନ୍ତି, ଡେକ୍ଚି ହାତରେ ଧରିଛନ୍ତି ଏବଂ ପାଣି ଭିତରେ ନିଜେ ପଶିଛନ୍ତି ଏବଂ ସେଇଠି ହିଁ ସେମାନେ ଏହାକୁ ନେଇ ପ୍ରତିବାଦ କରିଛନ୍ତି। ତ ଏଇ ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ମହିଳାମାନେ ଏଇ ଜଳ ସତ୍ୟାଗ୍ରହକୁ ଆରମ୍ଭ କରିଛନ୍ତି ଏବଂ ଯେଉଁ ବରୁଣଡିଆ ଖରସ୍ରୋତା ନଦୀ ତୁଠରେ ମହିଳାମାନେ ଏଭଳି ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ପାଣି ଆମେ ଦେବୁନି, କିଛି ଏଭଳି ଦାବି ରହିଛି। ସରକାର ଯାହା ସରକାରଙ୍କ ନିକଟରେ ସେମାନେ ଦାବି କରୁଛନ୍ତି ଯେ ଏ ପ୍ରକଳ୍ପକୁ ବନ୍ଦ କରାଯାଉ ବା ଏଠୁ ପାଣି ନ ଯାଉ। ସେମାନଙ୍କର ଗୋଟିଏ କଥା ରହୁଛି ଯେ ଏଇ ଖରସ୍ରୋତାରୁ ଜଳ ଯିବନି, ଜୀବନ ଜୀବିକା ଏହାଦ୍ୱାରା ପ୍ରଭାବିତ ହେବ। ବର୍ତ୍ତମାନ ସମୟରେ ଜଳ ସତ୍ୟାଗ୍ରହ ମହିଳାମାନେ ମଧ୍ୟ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ପ୍ରବୀଣ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ପ୍ରବୀଣ, ଯେଉଁ ଚିତ୍ର ଆମେ ଦେଖିଛୁ, ପୂର୍ବରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା କିନ୍ତୁ ଭିନ୍ନ ଢଙ୍ଗରେ। ହେଲେ ଏଥରକ ଏଇ ଯେଉଁ ବିରୋଧ ଆମେ ଦେଖିଲୁ, ମହିଳାମାନେ ଗରା ଧରିଛନ୍ତି, ପ୍ଲାକାର୍ଡ ଧରିଛନ୍ତି, ନଦୀ ତୁଠରେ ଆସିଛନ୍ତି, ବନ୍ଦାପନା କଲେ ଏବଂ ପରବର୍ତ୍ତୀ ସମୟରେ ଜଳ ସତ୍ୟାଗ୍ରହ କରି ଏହାକୁ ବିରୋଧ କରୁଛନ୍ତି।
ହଁ, ଦେଖନ୍ତୁ, ଆମେ ଯଦି କହିବା, ସରକାର ଯେତେବେଳେ ଭଦ୍ରକ ଜିଲ୍ଲାରେ ମେଗା ପାନୀୟ ଜଳ ପ୍ରକଳ୍ପ ଘୋଷଣା କଲେ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳ ଖରସ୍ରୋତା ନଦୀରୁ ପାଣି ଯାଇ ବିଶୋଧନ ନେଇ ବସୁଧା ଯୋଜନାରେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି ଭଦ୍ରକ ଜିଲ୍ଲାରେ ଘୋଷଣା କରାଗଲା। ସେବେଠାରୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଯୋଉ ରହିଛି, ବିରୋଧ ଜାରି ରଖିଛି। ଖରସ୍ରୋତା ନଦୀ କୂଳରେ ଧାରଣାରେ ବସୁଛନ୍ତି, ବିଭିନ୍ନ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ସହିତ ମୁହାଁମୁହିଁ ହେଇଛନ୍ତି ଏବଂ ଆଉ ଗୋଟେ କଥା କହିବା, ମାନବ ଶୃଙ୍ଖଳ କରି ପ୍ରତିବାଦ ମଧ୍ୟ କରିଛନ୍ତି। ଏବଂ ଆଉ ଗୋଟେ ଦେଖିବା, ଯେତେବେଳେ ଅଗଷ୍ଟ ଡିସେମ୍ବର 1 ତାରିଖ ଦିନ ଜିଲ୍ଲା ପ୍ରଶାସନ, ଏସପି କୁହନ୍ତୁ, ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଯନ୍ତ୍ରୀମାନେ ବସିଥିଲେ ଏବଂ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ତ୍ତୃପକ୍ଷ ମଧ୍ୟ ଥିଲା। ଏକ ବୈଠକ ଆଲୋଚନା ହେଇଥିଲା, କିନ୍ତୁ ସେ ବୈଠକରେ ଖରସ୍ରୋତା ସଂଗ୍ରାମ ସମିତି ଜିଲ୍ଲା ପ୍ରଶାସନ ଠାରୁ 7 ଦିନ ସମୟ ଆଣିଥିଲା। କିନ୍ତୁ ତାପରେ ମଧ୍ୟ ମିଟିଂ ବସିଥିଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର। ଲୋକମାନେ ରାଜି ହୋଇନଥିଲେ ପାଣି ଦେବା ପାଇଁ ଏବଂ ସେମାନଙ୍କ ଜୀବନ ଜୀବିକା ଉଜୁଡ଼ିଯିବ, ଚାଷ ଉଜୁଡ଼ିଯିବ ଏବଂ ଆଉ ଗୋଟେ କଥା କହିବା ଯଦି ସେମାନଙ୍କ ଲୁଣା ପାଣି ମାଡ଼ି ଆସିବ, ଏହାକୁ ନେଇ ସେମାନେ ବିରୋଧ କରିଥିଲେ। ଏବଂ ଆଜି ମଧ୍ୟ ଯୋଉ କଥା କହିବା ଯଦି, ବରୁଣାଡିଆ ନଦୀ ତୁଠରେ ଖରସ୍ରୋତା ନଦୀ ଭିତରେ ମହିଳାମାନେ ନଦୀକୁ ବନ୍ଦାପନା କରିବା ସହିତ।
ନିହାତି ଭାବରେ ପ୍ରବୀଣ, ଯୋଉଭଳିଆ ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଏହାକୁ ନେଇ ପ୍ରତିବାଦ ଆମେ ପୂର୍ବରୁ ବି ଦେଖିଛେ ଯେ କୋଉଭଳି ଭାବରେ ଏହାକୁ ନେଇ ପ୍ରତିବାଦ ସଭା କରାଯାଇଥିଲା, ମାନବ ଶୃଙ୍ଖଳ କରାଯାଇଥିଲା, ଏବେ ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତ କୋଉଠି ନା କୋଉଠି ଏଇ ପ୍ରକଳ୍ପକୁ ଗୋଟିଏ ଜିନିଷ ରହିଛି, ଏମାନେ ବିରୋଧ କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ କିଛି ଅଭିନବ ଉପାୟରେ ପ୍ରତିବାଦ ଜଣାଉଛନ୍ତି। ତେବେ ମହିଳାମାନେ ଜଳ ସତ୍ୟାଗ୍ରହ କରିବାକୁ କାହିଁକି ଚିନ୍ତା କଲେ ବା ସେମାନଙ୍କର କ'ଣ କହିବା କଥା ଯେ ଏଭଳି ଭାବରେ ସେମାନେ କାହିଁକି ଗୋଟେ ଦାବି ଉପସ୍ଥାପନ କରୁଛନ୍ତି?
ସେମାନଙ୍କର କହିବା କଥା ଥିଲା, ଆଜି ଯୋଉ ନଦୀ ଭିତରେ ପଶିଥିଲେ, ନଦୀକି ବନ୍ଦାପନା କରିଥିଲେ, ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ କି ଆମର ଜୀବନ ଜୀବିକା ଉଜୁଡ଼ିଯିବ, ଆମ ସଂସାର ଭାସିଯିବ, ଲୁଣା ପାଣି ମାଡି ଆସିବ, ନଦୀର ପାଣି ଲୁଣି ହେଇଯିବ ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଏଠାରୁ ପ୍ରକଳ୍ପ, ଏଠାରୁ ପାଣି ନଯାଉ, ଭଦ୍ରକ ଜିଲ୍ଲାରେ ନଦୀ ଅଛି, ସେଠାରୁ ପାଣି ନିଅନ୍ତୁ, ନହେଲେ ଆମେ ମରିବୁ ପଛେ ପାଣି ଛାଡ଼ିବୁ ନାହିଁ। ଆଉ ଗୋଟେ କଥା ଯଦି କହିବା, ସରକାର ମଧ୍ୟ ରାଜକନିକା ଏବଂ ଆଳି ଅଞ୍ଚଳ ପାଇଁ ମଧ୍ୟ ମେଗା ପାନୀୟ ଜଳ ପ୍ରକଳ୍ପ ବସୁଧା ଘୋଷଣା କରିଛନ୍ତି। ସିଏ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କହିବା କଥା, ଆଗେ ଚାଷ ଜମିକି ପାଣି ଯାଉ ଏବଂ ରାଜକନିକା ଏବଂ ଆଳି ଅଞ୍ଚଳରେ ଥିବା ଦୁଇଟି ପ୍ରୋଜେକ୍ଟକୁ ପାଣି ଦିଆଯାଉ। ଆଉ ଗୋଟେ କଥା ତାଙ୍କର ମୁଖ୍ୟ ଦାବି ରହିଛି, ବ୍ୟାରେଜ କରାଯାଉ, ଯୋଉ ବ୍ୟାରେଜ କଲା ପରେ ଯାହା ପାଣି ବଞ୍ଚିବ ଭଦ୍ରକ ଜିଲ୍ଲାକୁ ଦିଆଯାଉ, ସେମାନଙ୍କର ଦାବି। ଯଦି ବ୍ୟାରେଜ ନ କରାଯାଏ ସେମାନଙ୍କର ଜୀବନ ଜୀବିକା ଉଜୁଡ଼ିବ, ସେମାନେ ମରିବେ ପଛେ ପାଣି ଦେବେ ନାହିଁ ବୋଲି ଚେତାଇ ଦେଇଛନ୍ତି। ଏବଂ ଯୋଉ ସଂଗ୍ରାମ ସମିତିର ମହିଳା ବାହିନୀ ଅଛନ୍ତି, ସେମାନେ ମଧ୍ୟ ଆଗକୁ ମାଡି ଆସୁଛନ୍ତି ଏବଂ ଯେହେତୁ ତାଙ୍କର ଜୀବନ ଜୀବିକା ଉଜୁଡ଼ିଯିବ, ସେଥିପାଇଁ ସିଏ ସରକାରଙ୍କ କତିରେ ନିବେଦନ କରିଛନ୍ତି ପ୍ରକଳ୍ପଟିକୁ ବନ୍ଦ କରାଯାଉ।
ନିହାତି ତ ପ୍ରକଳ୍ପଟିକୁ ବନ୍ଦ କରିବାକୁ ସେମାନେ ନିବେଦନ କରିଛନ୍ତି, କାରଣ ଏହାଦ୍ୱାରା ସେମାନଙ୍କର ଜୀବନ ଜୀବିକା ଉଜୁଡ଼ିଯିବ ବୋଲି ସେମାନେ କହୁଛନ୍ତି ଏବଂ ସେଥିପାଇଁ ସେମାନେ ଏଭଳି ଜଳ ସତ୍ୟାଗ୍ରହ କରିଛନ୍ତି ମହିଳାମାନେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।